ବର୍ତ୍ତମାନ ମହାମାରୀ କରୋନା ବି ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାରୁ ସୁରକ୍ଷିତ ରହିବେ, ସେଥିପାଇଁ ତାଙ୍କର ସମସ୍ତ ବିଧାୟକମାନଙ୍କୁ ଆପଣମାନଙ୍କ ସୁରକ୍ଷିତ ନିମନ୍ତେ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କ ବିଧାୟକ ପାଣ୍ଠିରୁ ଆପଣମାନଙ୍କୁ କରୋନା ସୁରକ୍ଷିତ ରହିବା ପାଇଁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ପାଣ୍ଠିରୁ ଯଦି କହିବା ଆରମ୍ଭ ହୋଇଛି କରୋନା ମୁକାବିଲା ପାଇଁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। କିଭଳି ଭାବରେ ସମସ୍ତେ ମାସ୍କ ବ୍ୟବହାର କରିବେ, ଏ ଯେଉଁ କରୋନାର ତୃତୀୟ ଲହରକୁ କେମିତି ପ୍ରତିହତ କରିହେବ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ସେଥିପାଇଁ ଯତ୍ନବାନ ଅଛନ୍ତି ଆମର ଢେଙ୍କାନାଳ ପ୍ରିୟ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଏବଂ ସମସ୍ତ କର୍ମୀ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ 9 ନମ୍ବର ୱାର୍ଡ଼ରେ। ତ ନିହାତି ଭାବରେ କହିବା ଟୁଙ୍କୁଣିଆ ସାହି ଯେଉଁ ରହିଛି, ଆମେ ସେଠି ପହଞ୍ଚିଛୁ। ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳର ଢେଙ୍କାନାଳ ଯିଏ ରହିଛନ୍ତି ସଭାପତି ଅଛନ୍ତି ଧର୍ମାନନ୍ଦ ଭାଇ। ଆପଣ ସ୍ୱାଗତ କରିବି। କ'ଣ କହିବେ, ଆଜି ଆପଣ ଆସିଥିଲେ ମାସ୍କ ବଣ୍ଟନ, କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ସଚେତନ କରିବେ ଲୋକମାନଙ୍କୁ?
ନିଶ୍ଚିନ୍ତ ଭାବେ ଇଏ ଗୋଟିଏ ସାହି ଯେଉଁଟା ଢେଙ୍କାନାଳ ଜିଲ୍ଲାର ମ୍ୟୁନିସିପାଲିଟିର, ଏ ସାହିରେ ଆଜି ପର୍ଯ୍ୟନ୍ତ କରୋନା ପଶି ପାରିନାହିଁ। ପ୍ରଥମେ ଧନ୍ୟବାଦ ଦେବି ସବୁ ମା ମାଉସୀ ଗୁରୁଜନମାନଙ୍କୁ ଯେ ସେମାନେ କିଭଳି ଭାବେ ସଚେତନ ଅଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ଯେଉଁ ମାସ୍କ ବଣ୍ଟନ ଏବଂ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଢେଙ୍କାନାଳ ମ୍ୟୁନିସିପାଲିଟିରେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କର ପ୍ରଚେଷ୍ଟାର ଫଳରେ ଆଜି ଢେଙ୍କାନାଳ ସାରା ମ୍ୟୁନିସିପାଲିଟିରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ ସବୁ ବିଧାୟକମାନେ ତାଙ୍କର ପାଣ୍ଠିରୁ ମାସ୍କ, ସାନିଟାଇଜର ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଏ କରୋନା ପରିପ୍ରେକ୍ଷୀରେ। ତେଣୁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆମେ ବଣ୍ଟନ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଅତି ଖୁସି ଲାଗୁଛି ଯେ ସବୁ ଲୋକମାନେ ବହୁତ ସଚେତନ ଅଛନ୍ତି ଏବଂ ଆହୁରି କିଭଳି ଭାବେ ସଚେତନ ବୃଦ୍ଧି ପାଇବ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଢେଙ୍କାନାଳ ଏ କାର୍ଯ୍ୟକ୍ରମ ସାମିଲ ହୋଇ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସୂଚାଇଥିଲୁ।
ତ ନିହାତି ଭାବରେ ଯଦି କହିବା କରୋନା ମହାମାରୀକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ କିଭଳି ଭାବରେ କରୋନା ମହାମାରୀ ରକ୍ଷା ପାଇବେ, ତ ନିହାତି ଭାବରେ କହିବା ଆମେ ମାସ୍କ ଏବେ କବଚ ସାଜିଛି, ତ କିଭଳି ଭାବରେ ସମସ୍ତେ ମାସ୍କ ବ୍ୟବହାର କରିବା। ଆମ ସହିତ ଅଛନ୍ତି ପୂର୍ବତନ ଡ୍ରିଟ୍ର ଅଧ୍ୟକ୍ଷ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆଜି କ'ଣ କହିବେ, ଏ ବସ୍ତିରେ ଆପଣ ପୂର୍ବରୁ ଯଦି କହିବା ସମାଜସେବୀ, ଏ ପ୍ରତ୍ୟେକ ଦିନ ଏଇ ବସ୍ତିକୁ ଆସନ୍ତି, ତ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ ଏ 9 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କୁ, କାରଣ ତାଙ୍କରି ପ୍ରଚେଷ୍ଟାରେ ଆଜି 9 ନମ୍ବର ୱାର୍ଡ଼ରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆକୁ ସହଯୋଗ କରୁଛନ୍ତି ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି, ମହିଳା ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ମାନ୍ୟବର ବିଧାୟକଙ୍କ ନୋମିନି, ଯୁବ ସଭାପତି, ବିଜୁ ସମସ୍ତ କର୍ମକର୍ତ୍ତା ଆଜି ସହଯୋଗ କରୁଛନ୍ତି। ବିଶେଷ କରି ଏଇ ଯେଉଁ କୁଟୁଣିଆ ସାହିରେ ଆମେ ଠିଆ ହେଇଛେ, ଏଠି ବହୁତ ଅନୁନ୍ନତ ଅଞ୍ଚଳ, କିନ୍ତୁ ଅନୁନ୍ନତ ଅଞ୍ଚଳ ହେଲେ ମଧ୍ୟ ଏଠି କରୋନା ପଶିପାରି ନାହିଁ। ଲୋକମାନେ ସଚେତନ ଅଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ଲୋକମାନେ ଏତେ ସଚେତନ, ଏ ସାହିରେ ଜଣେ ଲୋକଙ୍କୁ ମଧ୍ୟ କରୋନା ସ୍ପର୍ଶ କରିପାରି ନାହିଁ। ଧନ୍ୟବାଦ।
ତ ନିହାତି ଭାବରେ କହିବା ଯେ ଲୋକମାନେ ସଚେତନ ଅଛନ୍ତି ଏବଂ ସଚେତନ ରହିବେ ମଧ୍ୟ। କେବଳ ଲୋକମାନଙ୍କ ପାଇଁ ଯେଉଁ ସାହାରା ଦରକାର ମାସ୍କ, କାରଣ ବର୍ତ୍ତମାନ ମାସ୍କ ହେଇଛି ରକ୍ଷା କବଚ। ମାସ୍କକୁ ନେଇ ନିହାତି ଭାବରେ ସମସ୍ତେ ଯଦି ମାସ୍କ ବ୍ୟବହାର କରିବା, ତେବେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଆମେ ଯେଉଁ ତାଙ୍କର ଯାହା ସରକାରଙ୍କ ନିୟମ ରହିଛି ତାକୁ ମାନିବା, ନିହାତି ଭାବରେ କରୋନା ଘଟେଇପାରେ। ଆମ ସହିତ ଅଛନ୍ତି ଢେଙ୍କାନାଳ ବିଜୁ ମହିଳା ଜନତା ଦଳର ଯେ ସଭାପତି ଅଛନ୍ତି ସାଗରିକା ବାପା। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଥିଲେ, କେମିତି କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆମେ 9 ନମ୍ବର ୱାର୍ଡ଼ରେ ଅଛୁ। ଏଠି 9 ନମ୍ବରର ଦେଉଳ ସାହିରେ ସାନିଟାଇଜର ଆଉ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ସାରିକି ଆମେ କୁଟୁକୁଣିଆ ସାହିରେ ଅଛୁ। ତ ବେଶୀ ଖୁସି ଲାଗୁଛି ଯେ ଏଠି କରୋନା ଏପର୍ଯ୍ୟନ୍ତ ପଶିପାରିନି, ତ ଲୋକମାନେ ନିଶ୍ଚିତ ସଚେତନ ଅଛନ୍ତି। ଆଉ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବତନ ଡିଟ୍ ଅଧ୍ୟକ୍ଷ ତଥା ଏଠିକାର କାଉନସିଲର ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ବଢ଼ିଆ ସୁଚାରୁ ରୂପେ କରିଛୁ। ଏବଂ ଆମର ଯୁବନେତା ଦେବାଶିଷ ମିଶ୍ର, ସେ ମଧ୍ୟ ଲୋକମାନଙ୍କୁ ଆଉ ଟିକେ ସଚେତନ କରିବା ପାଇଁକା ତାଙ୍କର କିଛିଟା ଅଭିଭାଷଣ ରଖିଲେ, ଯାହାକି ଖୁସି ଲାଗୁଛି ଯେ ଲୋକମାନଙ୍କ ପାଖରେ ଯେହେତୁ କରୋନା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ନିଶ୍ଚିତ ସେମାନେ ସଚେତନ ଅଛନ୍ତି। ଆଗାମୀ ଦିନରେ ତୃତୀୟ ଲହରକୁ ମଧ୍ୟ ସେମାନେ ସୁଚାରୁ ରୂପେ ଫେସ୍ କରିପାରିବେ ବୋଲି ଆମେ ଏତିକି ଆଶା ରଖୁଛୁ। ନମସ୍କାର।
ତ ନିହାତି ଭାବରେ କହିବା ଯେ ପୁରୁଷଙ୍କ ଅପେକ୍ଷା ମହିଳା ଯେହେତୁ ଘରେ ରୁହନ୍ତି ପ୍ରାୟତଃ ସଚେତନ ନଥାନ୍ତି, କିନ୍ତୁ ମହିଳାମାନଙ୍କୁ ବୁଲି ବୁଲି ସବୁ ମହିଳାମାନଙ୍କୁ ସଚେତନ କରୁଛନ୍ତି ବିଜୁ ମହିଳା ଜନତା ଦଳର ଯିଏ ରହିଛନ୍ତି ସଭାପତି ଆଉ କାର୍ଯ୍ୟକାରିଣୀ ସଭାପତି। ଆମ ସହିତ ଅଛନ୍ତି କାର୍ଯ୍ୟକାରିଣୀ ସଭାପତି। ଆଜ୍ଞା, ଆପଣ କ'ଣ କହିବେ, କିଭଳି ଭାବରେ ମହିଳାମାନଙ୍କୁ ସଚେତନ କରୁଛନ୍ତି?
ପ୍ରଥମେ ତ ମୁଁ ଏଇ 9 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସାନିଟାଇଜର ଏବଂ ମାସ୍କ ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲଙ୍କ ପାଣ୍ଠିରୁ ଆଜି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ବିଜୁ ଜନତା ଦଳର ମେମ୍ବରମାନେ ଅଛୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ ଏବଂ ଆଗାମୀ ଯେଉଁ ତୃତୀୟ ଲହର ଆସୁଛି, ଆମେ ଚାହୁଁଛୁ ଯେ ସେମାନେ କେମିତି ୟାଠୁ ବଞ୍ଚି ରୁହନ୍ତୁ। ଆଉ ଏ 9 ନମ୍ବର ୱାର୍ଡ଼ରେ ସବୁଠୁ ଖୁସି ଲାଗୁଛି ଯେ କାହାକୁ ବି ଜଣକୁ କରୋନା ହେଇନି, ଆଉ ସବୁଠୁ ବଡ଼ ଖୁସିର ବିଷୟ ଏଇଟା। ଆଉ ଯେହେତୁ ଆମେ ମହିଳା, ଆମେ ମହିଳାମାନଙ୍କୁ ସଚେତନ କରିବାକୁ ଆଗକୁ ବାହାରି ଆସିଛୁ। ଆଉ ଆଗକୁ ବି ମହିଳାମାନେ କେମିତି ଭଲରେ ରହିବେ, କେମିତି ପ୍ରଚେଷ୍ଟା କରିବେ, ତା ବିଷୟରେ ଆମେ ଚିନ୍ତା କରିବୁ ଏବଂ ଆମ ପାଖରେ ଯେକୌଣସି ମହିଳାମାନଙ୍କର ସୁବିଧା ଅସୁବିଧା ପହଞ୍ଚିବ, ଆମେ ପ୍ରତିପାଦନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ନିହାତି ଭାବରେ ବିଧାୟକ ଯେତେବେଳେ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ଲୋକଙ୍କ ମୁହଁରେ ରହିବ ମାସ୍କ ଏବଂ ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ, ନିହାତି ଭାବରେ କହିବା ଏକ ପ୍ରକାର ସଫଳ ହେଉଛି ଏବଂ ପ୍ରତ୍ୟେକ ଲୋକଙ୍କ ମୁହଁକୁ ମାସ୍କ ଯୋଗାଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଯେତେ ସବୁ ଅଛନ୍ତି ବିଜେଡ଼ି କର୍ମୀ ଅଛନ୍ତି ବା ସମାଜସେବୀ ଅଛନ୍ତି, ନିହାତି ଭାବରେ ସମସ୍ତେ ମାସ୍କ ପିନ୍ଧିବା, ସଚେତନ ହେବା, ଏ କରୋନା ମହାମାରୀ ରକ୍ଷା ପାଇପାରିବା। ଢେଙ୍କାନାଳ 9 ନମ୍ବର ୱାର୍ଡ଼, ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।